ସପ୍ତମ ଶ୍ରେଣୀ ଅଭ୍ୟାସ କାର୍ଯ୍ୟ 5.6। 5.6ରେ ଆମେ କ'ଣ ଶିଖିବା? ପରିମେୟ ସଂଖ୍ୟାକୁ କ'ଣ, ପରିମେୟ ସଂଖ୍ୟାମାନଙ୍କୁ କିଭଳି ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। କୌଣସି ପରିମେୟ ସଂଖ୍ୟାକୁ ଆମେ କ'ଣ ଦଶମିକ ସଂଖ୍ୟାରେ କିଭଳି ପରିଣତ କରିବା ବା ଦଶମିକ ସଂଖ୍ୟାରେ ତାକୁ କିଭଳି ବଦଳେଇବା ବା ଦଶମିକ ସଂଖ୍ୟାରେ ତାକୁ କିଭଳି ଚେଞ୍ଜ କରିବା। କୌଣସି ପରିମେୟ ସଂଖ୍ୟା ଦେଇଥିବ, ତାକୁ କେଉଁଥିରେ ପରିଣତ କରିବା? ଦଶମିକ ସଂଖ୍ୟାରେ କିଭଳି ଆମେ ପ୍ରକାଶ କରିବା। ବୁଝିହେଲା? ତେବେ ଆଜି ଆମେ ଶିଖିବା ଦଶମିକ ସଂଖ୍ୟା କିଭଳି ଆମେ ପରିମେୟ ସଂଖ୍ୟାକୁ କିଭଳି ଦଶମିକ ସଂଖ୍ୟାରେ ପରିଣତ କରିବା। ପ୍ରଥମେ ଶିଖିବା କ'ଣ? 10ର ଘାତ ରାଶିରେ ପ୍ରକାଶ କରି କାହାକୁ? ହରକୁ। କୌଣସି ପରିମେୟ ସଂଖ୍ୟାର ହରକୁ କ'ଣ? କୌଣସି ପରିମେୟ ସଂଖ୍ୟାର ହରକୁ କାହାକୁ? ହରକୁ, ପରିମେୟ ସଂଖ୍ୟାର ହରକୁ କାହାକୁ? କୌଣସି ପରିମେୟ ସଂଖ୍ୟାର ହରକୁ କ'ଣ କରିବା? 10ର ଘାତ ରାଶିରେ ପ୍ରକାଶ କରି। କୋଉଥିରେ? 10ର ଘାତ ରାଶିରେ ପ୍ରକାଶ କରି ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। ପ୍ରଥମେ ଶିଖିବା। ବୁଝିହେଲା? ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିବା ପାଇଁ ପ୍ରଥମେ ଆମେ କେଉଁ ପଦ୍ଧତି ଶିଖିବା? ହରକୁ 10ର ଘାତ ରାଶିରେ ପ୍ରକାଶ କରି। କାହାକୁ? ହରକୁ 10ର ଘାତ ରାଶିରେ ପ୍ରକାଶ କରିବା। ପ୍ରଥମେ ଗୋଟିଏ କଲେ ତୁମେ ବୁଝିଯିବ। 1 ନମ୍ବର କ ଦେଇଛି। କ'ଣ ଦେଇଛି? 1 ନମ୍ବର କ ଦେଇଛି 2 ବିଭକ୍ତ 5। କେତେ ଦେଇଛି? 2 ବିଭକ୍ତ 5। ଇଏ ହେଉଛି ଗୋଟିଏ ପରିମେୟ ସଂଖ୍ୟା। 2 ବିଭକ୍ତ 5 ଗୋଟିଏ କ'ଣ? ପରିମେୟ ସଂଖ୍ୟା। 2 ବିଭକ୍ତ 5 ଗୋଟିଏ କ'ଣ? ପରିମେୟ ସଂଖ୍ୟା। ଏ ପରିମେୟ ସଂଖ୍ୟାକୁ ଆମେ କ'ଣ କରିବା? ଦଶମିକ ସଂଖ୍ୟାରେ ପରିଣତ କରିବା। କ'ଣ କରିବା? ଦଶମିକ ସଂଖ୍ୟାରେ ପରିଣତ କରିବା। ବୁଝିହେଲା? ତ କେଉଁ ପଦ୍ଧତିରେ ଆମେ ଦଶମିକ ସଂଖ୍ୟାରେ ତାକୁ ପରିଣତ କରିବା? ହରକୁ 10ର ଘାତ ରାଶି ରୂପେ ପ୍ରକାଶ କରି। କ'ଣ ଦେଇଛି? 10ର ଘାତ ରାଶିରେ ପ୍ରକାଶ କରିବା। କ'ଣ କରିବା? 10ର ଘାତ ରାଶି। ପ୍ରଥମେ ତୁମେ ବୁଝ, 10ର ଘାତ ରାଶି କହିଲେ କ'ଣ? ଇଏ ହେଲା 10, ତାର ଘାତ ହେଲା କେତେ? 1। ଇଏ ହେଉଛି 10, ତାର ଘାତ ହେଲା କେତେ? 2। ଇଏ ହେଉଛି 10, ତାର ଘାତ ହେଲା କେତେ? 3। ଇଏ ହେଉଛି 10, ତାର ଘାତ ହେଲା କେତେ? 4। 10ର 1 ଘାତ କହିଲେ କେତେ? 10। 10ର 2 ଘାତ କହିଲେ କେତେ? 100। କେତେ? 10ର 3 ଘାତ ହେବ କେତେ? 1000, 1000। 10ର 4 ଘାତ କେତେ ହେବ? ଆଉ ଗୋଟିଏ ଶୂନ, ମାନେ 4ଟି ଶୂନ। କେତୋଟି ଶୂନ? 10,000। ବୁଝିହେଲା? ବୁଝିପାରିଲ? ବୁଝିପାରିଲ ନା? ପ୍ରଥମେ 10ର ଘାତ ରାଶିରେ ପ୍ରକାଶ କରିବା। କାହାକୁ 10ର ଘାତ ରାଶିରେ ପ୍ରକାଶ କରିବା? ହରକୁ। କାହାକୁ? ହରକୁ। କାହାକୁ? ହରକୁ। 10ର ଘାତ ରାଶିରେ ପ୍ରକାଶ କରିବା ଅର୍ଥ ହରକୁ କୋଉଥିରେ କନଭର୍ଟ କରିବା? 10ରେ, 100ରେ ବା 1000 ବା 10,000। ଏଗୁଡ଼ିକ ହେଉଛି 10ର ଘାତ ରାଶି। ବୁଝିପାରିଲ? ପ୍ରଥମ ପ୍ରଶ୍ନ 1 ନମ୍ବର କ୍ୱେଶ୍ଚିନ୍ ଦେଇଛି ବା 1 ନମ୍ବର ପ୍ରଶ୍ନ ଦେଇଛି ତୁମକୁ ଯେ ଏ ଯେଉଁ ପରିମେୟ ସଂଖ୍ୟା ଗୁଡ଼ିକ ରହିଛି ତାହାକୁ 10ର, ମାନେ ସେଇ ପରିମେୟ ସଂଖ୍ୟାର ହରକୁ, କାହାକୁ? ପରିମେୟ ସଂଖ୍ୟାର ହରକୁ 10ର ଘାତ ରାଶିରେ ପ୍ରକାଶ କରି ଦଶମିକ ସଂଖ୍ୟାରେ ପରିଣତ କରିବା। ବୁଝିପାରିଲ? ମନେ ରହିଲା? ତ ଆମେ ପ୍ରଥମେ ଦେଖ ଏଠି କେତେ ଅଛି? 5 ଅଛି। ହରରେ କେତେ ଅଛି? 5 ଅଛି। ତାକୁ ଆମେ କ'ଣ କରିବା? 10ର ଘାତ ରାଶିରେ ପ୍ରକାଶ କରିବା। ଅର୍ଥାତ୍ ଏଇ 5କୁ 10ରେ କନଭର୍ଟ କରିବା ବା 10ରେ ବଦଳେଇବା ବା 100 ନହେଲେ 1000। ତ ଆମେ ଜାଣିଛେ 5କୁ ଆମେ 10ରେ ବଦଳେଇ ପାରିବା, 10ରେ ପରିଣତ କରିପାରିବା। କେମିତି? 5ରେ ଯଦି 5 ସହିତ ଆମେ କାହାକୁ ଗୁଣିଦେବା? 2। 5କୁ କାହା ସହିତ ଗୁଣିଲେ 10 ହେଇଯାଉଛି? 2 ଗୁଣିଲେ। 5 2 ଗୁଣି କେତେ? 10। ଅର୍ଥାତ୍ ହରକୁ ଆମେ 10ରେ ପରିଣତ କରିବା ପାଇଁ କ'ଣ କଲେ? 5 ସହିତ 2କୁ କ'ଣ କଲେ? ଗୁଣନ କଲେ। ହର ସହିତ ଯାହାକୁ ଗୁଣିବ ଲବରେ ତାକୁ ମଧ୍ୟ ଗୁଣିବ। ଯେହେତୁ ଏଠି 2 ଗୁଣିଛ, ଲବରେ ମଧ୍ୟ 2 ଗୁଣିବ। ବୁଝିହେଲା? 2 2 ଗୁଣେ କେତେ? 4। 5 2 ଗୁଣେ କେତେ? 10। ଏବେ ହର 10ରେ ପରିଣତ ହେଇଗଲା। କୋଉଥିରେ? 10। ଯୋଉ କହିଥିଲା ଯେ ହରକୁ 10ର ଘାତ ରାଶିରେ ପ୍ରକାଶ କର, ଏବେ ହର ଥିଲା 5, ଆମେ 10ର ଘାତ ରାଶିରେ ତାକୁ ପ୍ରକାଶ କଲେ। କେତେ ହେଲା? 10 ହେଲା। କେତେ ହେଲା? 10। ତାପରେ ତୁମେ ତାକୁ କ'ଣ କରିବ? ପୁଣି ଏ ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିବ। କୌଣସି ପରିମେୟ ସଂଖ୍ୟାର ହରରେ ଯଦି 10 ଅଛି ବା 1ରେ 0 ଅଛି, ପ୍ରଥମେ ଦେଖିବ 1ରେ କେତୋଟି ଶୂନ ଅଛି? ଗୋଟିଏ ଶୂନ। କେତୋଟି?
ତୁମେ କ'ଣ କରିବ? ଦଶମିକ ବିନ୍ଦୁ ପରେ ଗୋଟିଏ ସଂଖ୍ୟା ରଖିବ। ତ ଗୋଟିଏ ଅଛି, ତେଣୁ 0.4 ଲେଖିବ। କେତେ ଲେଖିବ? ଏବଂ ତା ପୂର୍ବରୁ ଶୂନ ଦେଇଦେବ। ବୁଝିହେଲା? ବୁଝିପାରିଲ ନା ନାହିଁ? ତେଣୁ 4 ବିଭକ୍ତ 10 କୁ ଆମେ ଯଦି ଦଶମିକରେ ପରିଣତ କଲେ କେତେ ହେଉଛି? 0.4। ବୁଝିପାରିଲ? ପ୍ରଥମେ କ୍ୱେଶ୍ଚିନ୍ ଥିଲା କେତେ? 2 ବିଭକ୍ତ 5। କେତେ ଥିଲା? 2 ବିଭକ୍ତ 5। ଇଏ ଥିଲା ଗୋଟିଏ ପରିମେୟ ସଂଖ୍ୟା। 2 ବିଭକ୍ତ 5 ହେଉଛି ଗୋଟିଏ ପରିମେୟ ସଂଖ୍ୟା। ତାକୁ ଦଶମିକରେ ପରିଣତ କଲେ କେତେ ହେବ? 0.4। ବୁଝିହେଲା? 0.4। ଯଦି ଏ ଦଶମିକ ସଂଖ୍ୟା କମ୍ପ୍ଲିଟ୍ ହେଉଛି, ଇଏ ହେଉଛି କି ସଂଖ୍ୟା? ସସୀମ ଦଶମିକ ସଂଖ୍ୟା। କି ସଂଖ୍ୟା? ସସୀମ ଦଶମିକ ସଂଖ୍ୟା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନମ୍ବର 1ର ଖ। ନମ୍ବର 1ର ତାପରେ କ'ଣ କରିବା? ଖ କୁ କରିବା। ଖ ଦେଇଛି 21/20। କେତେ ଦେଇଛି? 21 ବିଭକ୍ତ 20। କେତେ ଦେଇଛି? 21 ବିଭକ୍ତ 20। ବୁଝିହେଲା? ଦେଖ, 21 ବିଭକ୍ତ 20, ହରରେ କେତେ ଅଛି? 20 ଅଛି। ତାକୁ ଆମେ 10ର ଘାତ ରାଶିରେ ପ୍ରକାଶ କରିବା। 20କୁ ଆଉ 10 କରିପାରିବା ନାହିଁ, ଗୁଣିବା। ସବୁବେଳେ ଗୁଣନ ଦ୍ୱାରା ପ୍ରକାଶ, ମାନେ ତାକୁ କନଭର୍ଟ କରିବା। 20କୁ ଆମେ 100 କରିପାରିବା, କାରଣ 20 ପଞ୍ଚା କେତେ? 100। ତେଣୁ ଆମେ ଏଠି କେତେ ଗୁଣିବା? 5 ଗୁଣିବା। କେତେ ଗୁଣିବା? 5। ଏଠି ମଧ୍ୟ ହରରେ ଯେତିକି ଗୁଣିବ, ଲବରେ ସେତିକି ଗୁଣିବ। ବୁଝିହେଲା? 20 ପଞ୍ଚା କେତେ ହେଇଗଲା? 100। ଏ ହେଇଗଲା 10ର ଘାତ ରାଶିରେ ପରିଣତ ହେଇଗଲା। ଏବେ 21 ପଞ୍ଚା କେତେ? 5 କେ 5, 5 ଦୁଗୁଣେ 10, 105। ଆଚ୍ଛା ଦେଖ, ଏକରେ କେତୋଟି ଶୂନ ଅଛି? ଦୁଇଟି। ଏକରେ ଯଦି ଦୁଇଟି ଶୂନ ଥାଏ, ଦଶମିକରେ ପରିଣତ କଲା ପରେ ବେଳେ କ'ଣ କରିବ? ଦଶମିକ ବିନ୍ଦୁ ପରେ ଦୁଇଟି ସଂଖ୍ୟା ରଖିବ। କେତୋଟି? ଦୁଇଟି। ତାମାନେ ଆମେ ଲେଖିବା 1.05। କେତେ ଲେଖିବା? 1.05। ଅର୍ଥାତ୍ 21/20କୁ ଯଦି ଆମେ ଦଶମିକରେ ପରିଣତ କରିବା, ତାହେଲେ କେତେ ହେବ? 1.05। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଖ ପରେ ତାପରେ ଆସୁଛି ଗ। ଗରେ ଦେଇଛି, ଗ କ୍ୱେଶ୍ଚିନ୍ ଦେଇଛି ଆମକୁ -5/4। ସବୁବେଳେ ମନେ ରଖିଥାଅ, ମାଇନସ୍ ଚିହ୍ନ ଥିଲେ ମାଇନସ୍କୁ ଧ୍ୟାନ ଦେବ ନାହିଁ। ବୁଝିହେଲା? ଏ ମାଇନସ୍ ଚିହ୍ନ ଆନ୍ସର ଯେତେବେଳେ ଲେଖିବ, ସେଇଟା ମାଇନସ୍ ହେବ। ହେଲା ତ? ମାଇନସ୍ ପ୍ରତି ଏତେ ବିଚଳିତ ହେବା ଦରକାର ନାହିଁ। ତା ଅର୍ଥ ତୁମେ ଦେଖ, -5/4 ଅଛି, ତୁମେ କ'ଣ କରିବ? ମାଇନସ୍ ଏମିତି ଦେଇଦେଲ, ଇଏ 5/4, ଇଏ ଏବେ ଧନାତ୍ମକ ହେଇଗଲା, ଏଟା ଥାଉ ମାଇନସ୍ ଚିହ୍ନ। ବୁଝିହେଲା? 5/4କୁ ତୁମେ କ'ଣ କରିବ? ପ୍ରଥମେ ଦଶମିକରେ ପରିଣତ କରିବ। ଦଶମିକରେ ପରିଣତ କଲ ମାନେ ଯେହେତୁ ମାଇନସ୍ ଅଛି, ଆନ୍ସର ମଧ୍ୟ ମାଇନସ୍ ରହିବ। ବୁଝିହେଲା ତ? ଏଠି ଆମେ ଦେଖ, 4କୁ ଆମେ କେଉଁଥିରେ ପରିଣତ କରିପାରିବା? 100ରେ କରିପାରିବା। 10 ତ ହେବ ନାହିଁ। 4କୁ ଆମେ ଗୁଣିବା। 4କୁ କାହା ସହିତ ଗୁଣିବା? 25 ସହିତ। 4ରେ ଆମେ ଚିନ୍ତା ସବୁବେଳେ କରିବା, 4କୁ କାହା ଦ୍ୱାରା ବା କାହା ସହିତ, 4କୁ କାହା ସହିତ ଗୁଣିଲେ ଇଏ କ'ଣ ହେବ? 10 ହେବ କିମ୍ବା 100 ହେବ କିମ୍ବା 1000 ହେବ। ଏଇଟାକୁ ଧ୍ୟାନ ଦେବ। ହେଲା ତ? 4କୁ କାହା ସହିତ ଗୁଣିଲେ 100 ହେବ? 25 ସହିତ। ତେଣୁ ତୁମେ ଲେଖିବ -5/4 ଗୁଣନ ଏଠି କେତେ କରିଦେବ? 25। ହରରେ କେତେ ଗୁଣିଲ? 25। ତେଣୁ ଲବରେ ମଧ୍ୟ 25 ଗୁଣିବ। ବୁଝିହେଲା? 25 ଚଉ କେତେ ହେଇଗଲା? 100। 25 ପଞ୍ଚା କେତେ? 125। କେତେ? 125। ବୁଝିହେଲା? ମାଇନସ୍ ଅଛି, ତେଣୁ ମାଇନସ୍ ଚିହ୍ନ ଦେବ। ଆନ୍ସର ଲେଖିଲା ବେଳେ ମାଇନସ୍ ଚିହ୍ନ ଦେଇଦେବ। ଏକରେ କେତୋଟି ଶୂନ ଅଛି? ଦୁଇଟି। ତେଣୁ ଦୁଇଟି ବିନ୍ଦୁ ଛାଡ଼ିକି, ମାନେ ଏଇଠି ଦଶମିକ ଚିହ୍ନ ରହିବ। ଏକ ଦଶମିକ କେତେ? 25। ଯେହେତୁ ଏଇଟା ମାଇନସ୍ ଅଛି, ତେଣୁ ଆନ୍ସର ହେବ -1.25। ଅର୍ଥାତ -5/4କୁ, ଏ ଯେଉଁ ପରିମେୟ ସଂଖ୍ୟାଟି ଅଛି, ତାକୁ ଦଶମିକରେ ପରିଣତ କଲେ କେତେ ହେବ? -1.25। ବୁଝିହେଲା? ବୁଝିପାରିଲ କି? ହଁ ନା ନାହିଁ? ତାପରେ ଘ ଦେଖ। ଘ କ୍ୱେଶ୍ଚିନ୍ ଦେଇଛି -16 ବାଇ କେତେ? 25। ତ 25କୁ ଆମେ ଜାଣିଛେ, 25 ଚଉ 100। ହରକୁ ଆମେ 100ରେ କନଭର୍ଟ କରିବା ପାଇଁ କ'ଣ କରିବା? ଏଠି 4 ଗୁଣିବା। ଏଠି 4 ଗୁଣିଲେ ମାନେ ଏଠି ମଧ୍ୟ ଲବ ସହିତ ମଧ୍ୟ 4 ଗୁଣିବ। 25 ଚଉ କେତେ? 100। 16 ଚଉ କେତେ? 16 ଚଉ 64। ଯେହେତୁ ମାଇନସ୍ ଅଛି, ତେଣୁ -64। ବୁଝିହେଲା? ଦଶମିକ ବିନ୍ଦୁ ପରେ, ମାନେ ଏକରେ କେତୋଟି ଶୂନ ଅଛି? ଦୁଇଟି। ତେଣୁ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରହିବ। ଏଠି ଦୁଇଟି ଅଛି, ତେଣୁ ଆମେ ଦଶମିକ ବିନ୍ଦୁ ଦେବା ଏବଂ 64 ଲେଖିବା, ତା ପୂର୍ବରୁ ଶୂନ ଲେଖିକି ମାଇନସ୍ ଚିହ୍ନ ଦେବା। ଅର୍ଥାତ୍ ଯଦି ଆମେ -16/25କୁ କେଉଁଥିରେ ପରିଣତ କରିବା? ଦଶମିକରେ। ଏ ଯେଉଁ ପରିମେୟ ସଂଖ୍ୟା ଅଛି ତାକୁ ଦଶମିକ ସଂଖ୍ୟାରେ ପରିଣତ କଲେ କେତେ ହେବ? -0.64। କେତେ ହେବ? -0.64। ତ ଇଏ ଗଲା ଗୋଟିଏ ଉପାୟ, ଇଏ ଗଲା ଗୋଟିଏ ପ୍ରୋସେସ୍। ଆମେ କ'ଣ ଶିଖିଲେ ନା କୌଣସି ପରିମେୟ ସଂଖ୍ୟାକୁ କ'ଣ କରିପାରିବା? କେଉଁ ପଦ୍ଧତିରେ? ଯଦି ତାକୁ ଆମେ ହରକୁ, ପରିମେୟ ସଂଖ୍ୟାରେ କ'ଣ ହରକୁ କ'ଣ 10ର ଘାତ ରାଶିରେ ପ୍ରକାଶ କରିପାରିବା, ଆମକୁ ସହଜ ହେଇପାରିବ ଆମେ ତାକୁ ଦଶମିକରେ ପରିଣତ କରିବା ପାଇଁ। ଇଏ ଗଲା ଗୋଟିଏ ପଦ୍ଧତି। ଆଉ ଗୋଟିଏ ପଦ୍ଧତି ଅଛି ଭାଗକ୍ରିୟା ପ୍ରଣାଳୀରେ। ନମ୍ବର 2 କ'ଣ ଦେଇଛି? ନମ୍ବର 2 ଦେଇଛି ଭାଗକ୍ରିୟା ପ୍ରଣାଳୀରେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। କାହାକୁ? ପରିମେୟ ସଂଖ୍ୟାକୁ। ଆମେ କ'ଣ ଶିଖୁଛୁ? ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିବା। କେଉଁ ପଦ୍ଧତିରେ? ଭାଗକ୍ରିୟା ପଦ୍ଧତିରେ। କେଉଁ ପଦ୍ଧତିରେ? ଭାଗକ୍ରିୟା ପଦ୍ଧତିରେ। ବୁଝିହେଲା? ତ ନମ୍ବର 2 ଦେଇଛି ଆମକୁ ଭାଗକ୍ରିୟା ପଦ୍ଧତିରେ ଆମେ ଦଶମିକ ସଂଖ୍ୟା ମାନେ ପରିମେୟ ସଂଖ୍ୟାକୁ ଦଶମିକରେ ପରିଣତ କରିବା। ପ୍ରଥମେ ଦେଇଛି 3 ବାଇ କେତେ? 5, 3 ବିଭକ୍ତ 5। ତ ଆମେ ହରିବା, ଲବକୁ ହର ଦ୍ୱାରା ହରାଯାଏ। କାହାକୁ? ଲବକୁ ହର ଦ୍ୱାରା ହରିବା। ବୁଝିପାରିଲ ନା ନାହିଁ? ଅର୍ଥାତ୍ 3କୁ ଆମେ ହରଣ କରିବା କାହା ଦ୍ୱାରା? 5 ଦ୍ୱାରା। 5 କେ 5 ହେଲେ ଏ ମଧ୍ୟ କ'ଣ ଯାଉଛି? ଏଠି 1 ପଡ଼ିଲେ ମଧ୍ୟ 3 ଠାରୁ କ'ଣ ହେଇଯାଉଛି? ବଡ଼ ହେଇଯାଉଛି। ତେଣୁ 3 ଆମେ 1 ନ ପକେଇ ଆମେ କ'ଣ ଲେଖିବା? 0। 5 0 0। କ'ଣ ଲେଖିବା? 5 0 0। 3ରୁ 0 ବିୟୋଗ କଲେ କେତେ? 3। ଏଠି ଦଶମିକ ଚିହ୍ନ ଦେବ, 5, ଏଠି 0 ଦେବ। ହେଲା, ଦଶମିକ ବିନ୍ଦୁ ଦେଲା ପରେ ତୁମେ 0 ଦେଇପାରିବ। 500, 500 କେତେ? 30। ସରିଲା। ଅର୍ଥାତ୍ 3 ବିଭକ୍ତ 5 ଯେଉଁ ପରିମେୟ ସଂଖ୍ୟା ଅଛି ତାକୁ ଦଶମିକରେ ପରିଣତ କଲେ କେତେ ହେବ? 0.6। କେତେ ହେବ? 0.6। ଏଇଠିକି ଦେଖେ ବୁଝିବୁ। 0.6। ଏଇଠିକି ଦେଖିବ ନା ଆଉ ସେଇଆଡ଼େ ଦେଖୁଛି ତଳଟାକୁ। 3 ବିଭକ୍ତ 5କୁ ଦଶମିକରେ ପରିଣତ କଲେ କେତେ ହେବ? 0.6। ଇଏ ହେଲା ଗୋଟିଏ ପରିମେୟ ସଂଖ୍ୟା, ଇଏ ହେଲା ଦଶମିକ ସଂଖ୍ୟା। ବୁଝିହେଲା? ତ ଏଇ ଦେଖିଲ, ଏଠି ଆମେ ହରଣ କରିବା ଦ୍ୱାରା ଶେଷରେ ଭାଗଶେଷ କେତେ ରହିଲା? 0 ରହିଲା ନା? ତ ଏଭଳି ଦଶମିକ ସଂଖ୍ୟାକୁ ସସୀମ ଦଶମିକ ସଂଖ୍ୟା କୁହାଯାଏ। କ'ଣ କୁହାଯାଏ? ସସୀମ ଦଶମିକ ସଂଖ୍ୟା। ତାପରେ ଖ ଦେଇଛି 7/8। କେତେ ଦେଇଛି? 7/8। 7 ବିଭକ୍ତ 8କୁ ଆମେ କ'ଣ କରିବା? ଦଶମିକରେ ପରିଣତ କରିବା। ଲେଖିବା 7କୁ 8 ଦ୍ୱାରା କ'ଣ କରିବ? ହରିବ ବା ଭାଗ କରିବ। 8 0 0। କାହିଁକି ମୁଁ 8 0 0 ପକେଇଲି? କାରଣ 8 ଠାରୁ 7 କ'ଣ ସାନ। ତ ଏଠି 7ରୁ 0 ଗଲେ 7, ଏଠି ଦଶମିକ ବିନ୍ଦୁ ଦେଇକି ଏଠି 0 ବସେଇବ। ହେଲା, 8 ଅଷ୍ଟା 64, 8 ନୂଆ ହେଲେ କ'ଣ ହେଇଯିବ? 72। ତେଣୁ ଲେଖିବା 8 ଅଷ୍ଟା 64। 10ରୁ 4 ଗଲେ କେତେ? 6। ପୁଣି 0 ବସେଇ ପାରିବ। ଯେ ପର୍ଯ୍ୟନ୍ତ ତୁମେ ଭାଗକ୍ରିୟା କରିଚାଲିଥିବ ସେ ପର୍ଯ୍ୟନ୍ତ 0 ବସେଇ ଚାଲିଥିବ। ହେଲା, 8 ସତା 56, 8 ଅଷ୍ଟା 64, 60 ଠାରୁ କ'ଣ ବଡ଼ ହେଇଯିବ। ତେଣୁ 8 ସତା କ'ଣ କରିବା? 56। କ'ଣ କରିବା? 56। 10ରୁ 6 ଗଲେ କେତେ? 4। ପୁଣି 0 ଗୋଟିଏ ବସେଇବ। ହେଲା, କେତେ ହେଇଗଲା? 40। 8 ପଞ୍ଚା 40। ବୁଝିହେଲା? ଭାଗଶେଷ ଶେଷ ହେଲା। ତେଣୁ ଇଏ ହେଲା ଗୋଟିଏ ସସୀମ ଦଶମିକ ସଂଖ୍ୟା। ଇଏ ଗୋଟିଏ କ'ଣ? ସସୀମ ଦଶମିକ ସଂଖ୍ୟା। ଅର୍ଥାତ୍ 7 ବିଭକ୍ତ 8କୁ ଯଦି ଆମେ, 7 ବିଭକ୍ତ 8 ହେଉଛି ଗୋଟିଏ ପରିମେୟ ସଂଖ୍ୟା, ତାକୁ ଯଦି ଦଶମିକରେ ପରିଣତ କରିବା କେତେ ହେବ? 0.875। ବୁଝିହେଲା? ଏଇଟା କେଉଁ ପଦ୍ଧତିରେ ଆମେ କରୁଛେ? ଭାଗକ୍ରିୟା। କେଉଁ ପଦ୍ଧତି? ଭାଗକ୍ରିୟା ପ୍ରଣାଳୀରେ ଆମେ କୌଣସି ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। ବୁଝିପାରିଲ? ଗ କୋଶ୍ଚିନ୍ ଦେଖ, 9 ବିଭକ୍ତ 16 ଦେଇଛି। ଆମେ କ'ଣ କରିବା? 9କୁ କାହା ଦ୍ୱାରା ହରିବା? 16 ଦ୍ୱାରା। 16 ଠାରୁ 9 ସାନ, ତେଣୁ କ'ଣ ଲେଖିବା? 16 0 0। 9ରୁ 0 ଗଲେ କେତେ? 9।
ଏଠି ଦଶମିକ ବିନ୍ଦୁ ପକେଇକି ଏଠି ଶୂନ ଦେବ, ବୁଝିପାରିଲ? 16 କେତେ? 16 କେତେ ପଡ଼ିବ କିରେ? ଏଠି 90 ଅଛି। 16 ପଞ୍ଚା କେତେ? 16 ପଞ୍ଚା 80, ବୁଝିହେଲା? ତେଣୁ 5 ପକା। 16 ପଞ୍ଚା 80, 0ରୁ 0 ଗଲେ 0, 9ରୁ 8 ଗଲେ କେତେ? 1, ଓହ୍ଲେଇଲା 0। ମାନେ ଆମେ 0 ବସେଇ ପାରିବା। 10ରେ ଆଉ ଗୋଟେ 0 ବସେଇଲେ କେତେ ହେଇଗଲା? 100। ପୁଣି 16 କେତେ ପଡ଼ିବ? 16 ଶହ କେତେ? 96। 10ରୁ 6 ଗଲେ କେତେ? 4। 0ରୁ 6 ଯିବ ନା, ଏଠୁ 1 10, 1 10 ଆଣିଲ, ଏଠି 10ରୁ 6 ଗଲେ 4, ଏଠି ଅଛି 10ରୁ 9 ଗଲେ କେତେ? 1। କେତେ ହେଇଗଲା? 14। କେତେ ହେଲା? 14। ଦେଖିହେଲା ନା? ସରି, କେବଳ 4 ହେବ, ଏଠି 9 ଅଛି, ବୁଝିପାରିଲ? 10ରୁ 6 ଗଲେ କେତେ? 4। ଏଠି 0 ବସେଇବ, ବୁଝିଗଲା? ପୁଣି 16 ଦୁଇ ଗୁଣେ କେତେ ହେବ? 32। 16 ଦୁଇ ଗୁଣେ 32। 10ରୁ 2 ଗଲେ କେତେ? 8। 0 ବସେଇବା। 16 ପଞ୍ଚା 80। ଭାଗଶେଷ କେତେ ହେଲା? 0। ଭାଗଶେଷ ଯଦି 0 ହେଉଛି, ସେଇଠି ହେଉଛି ଗୋଟିଏ ସସୀମ ଦଶମିକ ସଂଖ୍ୟା। ଅର୍ଥାତ୍ ଆମେ ଯେଉଁ 9 ବିଭକ୍ତ 16 ହେଉଛି ଗୋଟିଏ ପରିମେୟ ସଂଖ୍ୟା, ତାକୁ ଯେତେବେଳେ ଆମେ ଦଶମିକରେ ପରିଣତ କରିବା କେତେ ହେବ? 0.5625, 0.5625। ଇଏ ହେଉଛି କି ସଂଖ୍ୟା? ଗୋଟିଏ ସସୀମ ଦଶମିକ ସଂଖ୍ୟା। କ'ଣ? ସସୀମ ଦଶମିକ ସଂଖ୍ୟା, ବୁଝିପାରିଲ? ତାପରେ ଆସୁଛି ଘ। କେତେ ଅଛି ଘ? ଘ କ୍ୱେଶ୍ଚିନ୍ ଦେଇଛି 10/3, 10 ବିଭକ୍ତ 3। ତ 10କୁ ଆମେ କ'ଣ କରିବା? କାହା ଦ୍ୱାରା ହରିବା? 3 ଦ୍ୱାରା ହରିବା। 3 ଠାରୁ 10 କ'ଣ ବଡ଼ ଅଛି, ତ 3 ତିରି 9 ପଡ଼ିବ। 3 ତିରି 9, 10ରୁ 9 ଗଲେ 1, ଓହ୍ଲେଇଲା 0। ଏଠି ଦଶମିକ ଚିହ୍ନ ଦେଲି। ପୁଣି କେତେ ହେଲା? 3 ତିରି 9, 10ରୁ 9 ଗଲେ 1, ପୁଣି 0। 3 ତିରି 9, 10ରୁ 9 ଗଲେ କେତେ? 1, ପୁଣି ଆମେ 0 ବସିଲେ। ଅର୍ଥାତ୍ ଭାଗଶେଷ 0 ହେଉ ନାହିଁ, ଭାଗଶେଷ 0 ହେଉ ନାହିଁ। 3 ପରେ ଆମେ କ'ଣ କରିବା? 3 ଉପରେ ଗୋଟିଏ ବାର ଚିହ୍ନ ଦେବା। ତାକୁ ପୌନପନିକ ଦଶମିକ ସଂଖ୍ୟା କୁହାଯାଏ। ଅସୀମ ପୌନପନିକ ଦଶମିକ ସଂଖ୍ୟା। ରିପିଟ୍ ହେଉଛି ନା? କିଏ ରିପିଟ୍ ହେଉଛି? ସବୁବେଳେ 3 3 3 3 ରିପିଟ୍ ହେବ। ତେଣୁ ଇଏ ହେଲା ପୌନପନିକ। କ'ଣ ହେଇଗଲା? ପୌନପନିକ, ବୁଝିହେଲା? ବାରମ୍ବାର ରିପିଟ୍ ହେଉଛି ନା? କିଏ ରିପିଟ୍ ହେଉଛି? 3 ରିପିଟ୍ ହେଉଛି। ପୁଣି ଇଏ ସରୁ ନାହିଁ, ଶେଷ ହେଉ ନାହିଁ, ଅର୍ଥାତ୍ ଭାଗଶେଷ କେତେବେଳେ ବି ଶୂନ ହେବ ନାହିଁ। ତେଣୁ ହେଲା ଅସୀମ। ତେଣୁ ଏଇଭଳି ଦଶମିକ ସଂଖ୍ୟାକୁ କୁହାଯାଏ ଅସୀମ ପୌନପନିକ ଦଶମିକ ସଂଖ୍ୟା। ବୁଝିପାରିଲ? ମନେ ରହିଲା ତ? ତେଣୁ ଆମେ 10 ବିଭକ୍ତ 3କୁ ଯଦି ଦଶମିକରେ ପରିଣତ କରିବା, 3 ଦଶମିକ ତାପରେ 3 ଲେଖି ତାପରେ ଆମେ ବାର ଚିହ୍ନ ଗୋଟିଏ ଦେବା, ଯେଉଁଟାକି ପୌନପନିକ ବୋଲି ଆମେ ଜାଣିବା, ଅର୍ଥାତ୍ 3ଟା ରିପିଟ୍ ହେଉଛି ବୋଲି ଆମେ ଜାଣିବା ଏବଂ ଇଏ ସରୁନାହିଁ, ତେଣୁ ଇଏ ହେଉଛି ଅସୀମ। ବୁଝିହେଲା? ତେଣୁ ଏଇ ଦଶମିକ ସଂଖ୍ୟାଟି କି ପ୍ରକାର ଦଶମିକ ସଂଖ୍ୟା? ଅସୀମ ପୌନପନିକ ଦଶମିକ ସଂଖ୍ୟା। ବୁଝିହେଲା? ତାପରେ ଦେଖ, ତାପରେ କ'ଣ? ରେ ଦେଇଛି -11/5। ତୁମେ ମାଇନସ୍ ଚିହ୍ନକୁ ଧ୍ୟାନ ଦେବ ନାହିଁ। 11କୁ 5 ଦ୍ୱାରା ତୁମେ କ'ଣ କରିବ? ହରିବ। ଯେତେବେଳେ ଆନ୍ସର ଲେଖିବ ସେତେବେଳେ କ'ଣ କରିବ? ମାଇନସ୍ ଚିହ୍ନ ଦେଇକି ଆନ୍ସର ଲେଖିଦେବ। ବୁଝିଲା? 5 2 ଗୁଣେ 10, 11ରୁ 10 ଗଲେ କେତେ? 1। ଏଠି ଦଶମିକ ବିନ୍ଦୁ ଦେଇକି ପୁଣି 0 ଲେଖିବ। 5 2 ଗୁଣେ କେତେ? 10। ବୁଝିହେଲା ନା ନାହିଁ? 5 2 ଗୁଣେ 10, 11ରୁ 10 ଗଲେ କେତେ? 1। ଦଶମିକ ବିନ୍ଦୁ ଦେଲି, 0 ଦେଲି। 5 2 ଗୁଣେ 10, ଭାଗଶେଷ କେତେ ହେଲା? 0। ତେଣୁ ଇଏ ହେଉଛି ସସୀମ ଦଶମିକ ସଂଖ୍ୟା। ଇଏ କି ସଂଖ୍ୟା? ସସୀମ ଦଶମିକ ସଂଖ୍ୟା। ଅର୍ଥାତ୍ -11/5କୁ ଯଦି ଦଶମିକରେ ପରିଣତ କରିବା କେତେ ହେବ? -2.2। ବୁଝିହେଲା? ଋଣାତ୍ମକ ଅଛି, ତେଣୁ ଉତ୍ତର ଲେଖିଲା ବେଳେ ମଧ୍ୟ ଋଣାତ୍ମକରେ ଲେଖିବ। ବୁଝିହେଲା? ଏବେ କରିବା ନମ୍ବର 2 ଚ। କେତେ? ନମ୍ବର 2 ଚ। ଚର କେତେ ଅଛି? 5 ବିଭକ୍ତ 11। ତ ଆମେ କ'ଣ କରିବା? 5କୁ କାହା ଦ୍ୱାରା ହରିବା? 11 ଦ୍ୱାରା। 11 ଶୂନ 0, 5ରୁ 0 ଗଲେ 5। ଏଠି ଦଶମିକ ବିନ୍ଦୁ ଦେଇ କ'ଣ କରିବା? 0 ବସେଇବା। 11 ଚଉ 44, 11 ଚଉ 44।
10ରୁ 4 ଗଲେ କେତେ? 6। 0ରୁ 4 ଯିବ ନାହିଁ, 1 10 ଆଣିବ। 10ରୁ 4 ଗଲେ କେତେ? 6, 0 ବସେଇବ। କେତେ ହେଇଗଲା? 60। 11 ପଞ୍ଚା 55। ବୁଝିହେଲା? 10ରୁ 5 ଗଲେ 5, ପୁଣି ହେଲା 50। 10 ଚଉ, ସରି, 11 ଚଉ 44। 10ରୁ 4 ଗଲେ 6, ହେଲା 60। 11 ପଞ୍ଚା 55। ପୁଣି 10ରୁ 5 ଗଲେ 5। ରିପିଟ୍ ହେଉଛି, କ'ଣ ହେଉଛି? ରିପିଟ୍। କିଏ ରିପିଟ୍ ହେଉଛି? 45 45 ରିପିଟ୍ ହେଉଛି। ତ ଆମେ ଲେଖିବା 0.45 ଲେଖି ଉପରେ କ'ଣ ଦେବା? ବାର ଚିହ୍ନ ଦେବା। ବୁଝିହେଲା? ତେବେ ୟାର ମଧ୍ୟ ଭାଗଶେଷ ଶୂନ ହେଉ ନାହିଁ। ତେଣୁ ଏଇ ଦଶମିକ ସଂଖ୍ୟାଟି କି ପ୍ରକାର ଦଶମିକ ସଂଖ୍ୟା? ଅସୀମ ପୌନପନିକ ଦଶମିକ ସଂଖ୍ୟା। ବୁଝିହେଲା? ଅସୀମ ପୌନପନିକ ଦଶମିକ ସଂଖ୍ୟା। ବୁଝିହେଲା? ତାପରେ ଚ ପରେ କାହାକୁ କରିବା? 6। 6 ଦେଖ, 6ରେ କ'ଣ ଦେଇଛି? 6ରେ ଦେଇଛି 2 ବିଭକ୍ତ କେତେ? 15। ତ ଆମେ କ'ଣ କରିବା? 2କୁ 15 ଦ୍ୱାରା ହରିବା। କାହାକୁ? 2କୁ 15 ଦ୍ୱାରା ଭାଗ କରିବା। 15 ଠାରୁ ଏ ଶୂନ ଅଛି, ତେଣୁ 15 ଶୂନ, 15 ଠାରୁ ଏ କ'ଣ ଅଛି? ସାନ। 2ଟା କ'ଣ? 15 ଠାରୁ ସାନ। ତେଣୁ ଆମେ କ'ଣ କରିବା? 15 ଶୂନ ଶୂନ ପକେଇବା। ବୁଝିହେଲା? ବୁଝିହେଲା? ଏଇଠି ଦଶମିକ ବିନ୍ଦୁ ଦେବ, ତାପରେ ଏଠି ଶୂନ ବସେଇବ। ହେଲା? 15 କେ 15, 10ରୁ 5 ଗଲେ 5, 0, 15 ତିରି 45, 10ରୁ 5 ଗଲେ 5, 0। ସବୁବେଳେ ଚାଲିବ ବୋଧେ, ଜଣାପଡ଼ିଲା ନା। 15 କେ 15, 10ରୁ 5 ଗଲେ 5, 50 ହେଲା, 15 ତିରି 45। କାରଣ 15 ଚଉ ହେଲେ 60 ହେଇଯିବ, 50ଠୁ କ'ଣ ହେଇଯିବ? ବଡ଼ ହେଇଯିବ। 15 ତିରି 45, 50ରୁ 45 ଗଲେ କେତେ? 5। ପୁଣି କେତେ ହେଲା? 50। 15 ତିରି 45 ସବୁବେଳେ। ବୁଝିପାରିଲ? ଇଏ ମଧ୍ୟ ହେଉଛି ଅସୀମ। କିଏ ରିପିଟ୍ ହେଉଛି? 3। 1 ଉପରେ 11 ଦେବ ନାହିଁ, ବାର ଚିହ୍ନ ଦେବ ନାହିଁ। କାହା ଉପରେ? 3। କାରଣ ରିପିଟ୍ ହେଉଛି 3। କିଏ ରିପିଟ୍ ହେଉଛି? 3। ତେଣୁ ତୁମେ ଲେଖିବ ଇଏ ହେଉଛି ଗୋଟିଏ ଅସୀମ ପୌନପନିକ ଦଶମିକ ସଂଖ୍ୟା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। ତାପରେ କେତେ ଅଛି? 6 କଲେ ନା? 6 ସରିଲା। ତାପରେ ଜ ଦେଖ, ଜରେ ଦେଇଛି ମାଇନସ୍ 2 ବାଇ କେତେ? 15। ସେ ଏକାଟା ଏବେ କରିଥିଲ ପ୍ଲସ୍ 2 ବାଇ 15, ଅସୀମ ପୌନପନିକ ଦଶମିକ ସଂଖ୍ୟା ହେଇଥିଲା। ତୁମେ ଏଠି କେବଳ ମାଇନସ୍ ଥିବାରୁ ଏଠି କ'ଣ ଦେଇଦେବ? ମାଇନସ୍ ଚିହ୍ନ ଦେଇଦେବ। କ'ଣ ଦେଇଦେବ? ମାଇନସ୍ ଦେଇକି ଶୂନ ଦଶମିକ କେତେ ହେଇଥିଲା କିରେ? ଏଇଟା ହେଇଥିଲା ନା? କେବଳ ଚିହ୍ନ ଦେଇଦେବ, ଚେଞ୍ଜ କରିଦେବ, ମାଇନସ୍ ଚିହ୍ନ, ସେତିକି, ଆଉ କିଛି ନାହିଁ। ଆମେ ଯଦି ହରଣ କରିବା ସେ 0.13333333 ଚାଲିବ। ବୁଝିହେଲା? ଇଏ ମଧ୍ୟ ହେଉଛି ଗୋଟିଏ ଅସୀମ ପୌନପନିକ ଦଶମିକ ସଂଖ୍ୟା। ତ ଆମେ କ'ଣ ଶିଖିଲେ ନା କୌଣସି ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କିଭଳି ଭାବରେ ଆମେ ପରିଣତ କରିବା। ଦୁଇଟି ପଦ୍ଧତି ଶିଖିଲେ। ଗୋଟିଏ ପଦ୍ଧତି ଶିଖିଲେ ହରକୁ କ'ଣ କରି 10ର ଘାତ ରାଶିରେ ପ୍ରକାଶ କରି କରିପାରିବା। ଆଉ ଗୋଟିଏ ଶିଖିଲେ କେଉଁ ପଦ୍ଧତି? ଭାଗ କ୍ରିୟା ପ୍ରଣାଳୀରେ କୌଣସି ପରିମେୟ ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। ଏଠି ଆଉ ଗୋଟେ ଜିନିଷ ଶିଖିଲେ। କ'ଣ ଶିଖିଲେ? ଗୁଡ଼ିଏ ଦଶମିକ ସଂଖ୍ୟା ଅଛି ସସୀମ ଦଶମିକ ସଂଖ୍ୟା, ଆଉ ଗୁଡ଼ିଏ ଦଶମିକ ସଂଖ୍ୟା ଅଛି ଅସୀମ ପୌନପନିକ ଦଶମିକ ସଂଖ୍ୟା। ତେବେ ସସୀମ ବା ଅସୀମ ଆମେ କ'ଣ କେମିତି ଶିଖିଲେ? ଭାଗକ୍ରିୟା ଦ୍ୱାରା। କ'ଣ ଭାଗକ୍ରିୟା? ଭାଗ କଲାବେଳେ ଯଦି ଭାଗଶେଷ ଶୂନ ହେଉ ନାହିଁ ତାହେଲେ ସେଇଟା ହେଲା ଅସୀମ। ଯଦି ରିପିଟ୍ ହେଉଛି ତାହେଲେ ଅସୀମ ପୁଣି ପୌନପନିକ ଦଶମିକ ସଂଖ୍ୟା। ଯଦି ଭାଗଶେଷ କେତେ ହେଉଛି? ଶୂନ, ତାହେଲେ ସେଟା ଆମେ ଜାଣିଲେ ସସୀମ ଦଶମିକ ସଂଖ୍ୟା। କିନ୍ତୁ ତୁମକୁ ଏଠି ପ୍ରଶ୍ନ ଦେଇଛି, 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଭାଗକ୍ରିୟା ନ କରି କେଉଁ ଗୁଡ଼ିକ ସସୀମ ଏବଂ କେଉଁ ଗୁଡ଼ିକ ଅସୀମ, ୱିଦାଉଟ୍ ଡିଭିଜନରେ, ବିନା ଭାଗକ୍ରିୟାରେ। ଧର ଦେଇଛି 3 ନମ୍ବର କ୍ୱେଶ୍ଚିନ୍ ଦେଇଛି 9 ବିଭକ୍ତ, ଫାଷ୍ଟ କ ଦେଇଛି କେତେ? 9 ବିଭକ୍ତ 4 ଦେଇଛି। କେତେ ଦେଇଛି? 9 ବିଭକ୍ତ 4। ତୁମେ ଭାଗକ୍ରିୟା କରିବ ନାହିଁ। ଏଇ ସଂଖ୍ୟାଟିକୁ ଦେଖୁ ଦେଖୁ ତୁମେ କହିବ, ଦେଖିକି କହିବ, କ'ଣ କରିକି ଦେଖିକି କହିବ ଯେ ଗୋଟେ ସସୀମ ଦଶମିକ ସଂଖ୍ୟା ହେବ ନା ଅସୀମ ଦଶମିକ ସଂଖ୍ୟା। ଦେଖ, ଭାଗକ୍ରିୟା ନ କରି କେଉଁ ଗୁଡ଼ିକ ସସୀମ ଏବଂ କେଉଁ ଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ହେବ ଲେଖ।
ନମ୍ବର 3 କ୍ୱେଶ୍ଚିନ୍ରେ ଦେଇଛି, ତୁମେ ଭାଗକ୍ରିୟା କରିବ ନାହିଁ ୱିଦାଉଟ୍ ଡିଭିଜନରେ, ବୁଝିହେଲା? ତୁମେ ବିନା ଭାଗକ୍ରିୟାରେ ତୁମେ କହିବ ଦେଖିକି ଯେ ଏ ସଂଖ୍ୟାଟି ସସୀମ କି ଅସୀମ ଦଶମିକ ସଂଖ୍ୟା ହେବ, ବୁଝିହେଲା? ଜାଣିବା ପାଇଁ କ'ଣ ରୁଲ୍ ଅଛି ମନେ ରଖ ସେଇଠି। କ'ଣ? ଯଦି ହର ଦେଖିବ 9 ବିଭକ୍ତ 4 ଅଛି, ଯଦି ହରରେ କ'ଣ ଅଛି 2, 2 କିମ୍ବା 5, କ'ଣ ଥିବ? 2 କିମ୍ବା 5 ବା ବୋଥ୍, ଦୁଇଟା ଯାକ, 2 ଥାଇପାରେ କିମ୍ବା 5 ଥାଇପାରେ, କିମ୍ବା 2 5 ଦୁଇଟା ଯାକ ଥିବ। କେଉଁଠି? ହରରେ ଗୁଣି ହେଇକି ଥିବ। ଏମାନେ ହେଲେ ମୌଳିକ ସଂଖ୍ୟା। ଏମାନେ କି ସଂଖ୍ୟା? ମୌଳିକ ସଂଖ୍ୟା। ଯଦି 2 କିମ୍ବା 5 କିମ୍ବା 2 5 ଉଭୟ ଥିବେ, ତାହେଲେ ତୁମେ ଜାଣିବ ସେଇଟା ସସୀମ ଦଶମିକ ସଂଖ୍ୟା। କ'ଣ ହେବ? ସସୀମ ଦଶମିକ ସଂଖ୍ୟା। ଯଦି ୟା ବ୍ୟତୀତ ଆଉ କିଛି ଥିବ, 2 5କୁ ଛାଡ଼ି ଆଉ କୌଣସି ଥିବ, 3 7 ଯାହା ବି ଅଲଗା ଥିବ, ତାହେଲେ ଜାଣିବ ସେଇଟା ଅସୀମ ଦଶମିକ ସଂଖ୍ୟା। ମନେ ରହିଲା? ଭାଗକ୍ରିୟା ନକରି କେଉଁ ଗୁଡ଼ିକ ସସୀମ ଆଉ କେଉଁ ଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ହେବ ଲେଖ। ତ ଆମେ ଦେଖିଲେ, ପ୍ରଥମେ ଜାଣିଲେ, ଦେଖିବା ହରକୁ। କାହାକୁ ଦେଖିବ? ହରକୁ। ଦେଖ, ଯଦି 4କୁ ମୁଁ ମାନେ କ'ଣ କରିଦେବି, ଉତ୍ପାଦକରେ ବିଶ୍ଳେଷଣ କରିବି, 2 ଗୁଣନ 2 ହେଇଯିବ। କେତେ ହେଇଯିବ? 2 ଗୁଣନ 2। ଅର୍ଥାତ୍ ହରରେ କ'ଣ ଅଛି? 2 ଅଛି। ହରରେ କିଏ ଅଛି? ତେଣୁ ଇଏ କି ସଂଖ୍ୟା ହେବ? ସସୀମ। କ'ଣ ହେବ? ସସୀମ ଦଶମିକ ସଂଖ୍ୟା। କ'ଣ ହେବ? ସସୀମ ଦଶମିକ ସଂଖ୍ୟା। ସେଇଭଳି ଇଏ ହେଲା କ। ଖ ଦେଖ, ଖରେ ଅଛି 17 ବିଭକ୍ତ 40। କେତେ ଅଛି? 17 ବିଭକ୍ତ 40। ଏଟାକୁ ଆମେ ପୁଣି କ'ଣ କରିବା? ଉତ୍ପାଦକରେ ବିଶ୍ଳେଷଣ କରିଦେବା, ମୌଳିକ ସଂଖ୍ୟା ମାନଙ୍କର ଗୁଣନୀୟକ ରୂପେ ପ୍ରକାଶ କରିବା। ବୁଝିପାରିଲ ତ? 40 ହେଉଛି କେତେ? 10 ଗୁଣନ 4। ପୁଣି 10 ହେଉଛି କେତେ? 2 ଗୁଣନ 5। ଆଉ 4 ହେଉଛି କେତେ? 2 ଗୁଣନ 2। 4 ହେଉଛି କେତେ? 2 ଗୁଣନ 2। ତ ଦେଖ, ହରରେ କ'ଣ ଅଛି? 2 5 2 5 ଅଛି। ତେଣୁ ଇଏ ମଧ୍ୟ କ'ଣ ହେବ? ସସୀମ ଦଶମିକ ସଂଖ୍ୟା। ବୁଝିପାରିଲ? ଇଏ କ'ଣ ହେବ? ସସୀମ ଦଶମିକ ସଂଖ୍ୟା। ବୁଝିହେଲା? ନେକ୍ସଟ ଦେଖ ଗ କ୍ୱେଶ୍ଚିନ୍। ଗ କ୍ୱେଶ୍ଚିନ୍ ଦେଇଛି 15 ବାଇ 11। କେତେ ଦେଇଛି? ହରରେ 2 ନାହିଁ କି 5 ନାହିଁ, 11 ଗୋଟିଏ ମୌଳିକ ସଂଖ୍ୟା, କେବଳ 11 ଅଛି। ତେଣୁ ଇଏ କ'ଣ ହେଇଯିବ? ଅସୀମ ଦଶମିକ ସଂଖ୍ୟା। କ'ଣ ହେବ? ଅସୀମ ଦଶମିକ ସଂଖ୍ୟା। ବୁଝିପାରିଲ? ନେକ୍ସଟ ଘ ଦେଖ, ଘ କ୍ୱେଶ୍ଚିନ୍ ଦେଇଛି 22 ବାଇ କେତେ? 7। ଏଠି 2 ନାହିଁ କି 5 ନାହିଁ, କ'ଣ ଅଛି? 7 ଅଛି। 7 ମଧ୍ୟ ଗୋଟେ ମୌଳିକ ସଂଖ୍ୟା, ବୁଝିହେଲା ତ? ତ ଏଠି 2 5 ନାହିଁ, ମାନେ ତୁମେ କ'ଣ ଲେଖିବ? ସସୀମ ନା ଅସୀମ? ଅସୀମ ଦଶମିକ ସଂଖ୍ୟା ହେବ। କ'ଣ ହେବ? ଅସୀମ ଦଶମିକ ସଂଖ୍ୟା। ବୁଝିହେଲା? ତାପରେ ନମ୍ବର 1 ଦେଖ, 29 ବାଇ 250 ଅଛି। କେତେ ଅଛି? 29 ବାଇ 250। ଏଇଟା ଆମେ ଜାଣିପାରିବାନି, ତେଣୁ ପ୍ରଥମେ କ'ଣ କରିବା? 250 ଯେଉଁ ହର ଅଛି ତାକୁ କ'ଣ କରିବା? ମୌଳିକ ସଂଖ୍ୟା ମାନଙ୍କର ଉତ୍ପାଦକ ରୂପେ ପ୍ରକାଶ କରିବ। ବୁଝିହେଲା? ଏଠି କରିପାରିବା ଆମେ, ଦେଖୁ କ'ଣ କ'ଣ ଅଛି। 25, ଫାଷ୍ଟ କ'ଣ ଲେଖିଦେବା? 25 ଗୁଣନ କେତେ? 10। ଭାଙ୍ଗି ଦେଉଛି ଫଟାଫଟ କରିବା ପାଇଁ। 250 ଯେ କେତେ? 25 ଗୁଣନ 10। ବୁଝିହେଲା? 25 ଯେ କେତେ? 5 ଗୁଣନ 5। 10 କେତେ? 2 ଗୁଣନ 5। ତ ହରରେ କିଏ ଅଛି? 5 2 ଖାଲି ଅଛି। ତେଣୁ ଇଏ ସସୀମ ହେବ ନା ଦଶୀମ ହେବ? ସସୀମ ଦଶମିକ ସଂଖ୍ୟା। ଇଏ ହେବ କ'ଣ? ସସୀମ ଦଶମିକ ସଂଖ୍ୟା। ଏଠି ଲେଖିବ ସସୀମ ଦଶମିକ ସଂଖ୍ୟା। ବୁଝିପାରିଲ? ଏଭଳି ଭାବରେ ତୁମେ କ'ଣ କରିବ? ସସୀମ ଏବଂ ଅସୀମ ଦଶମିକ ସଂଖ୍ୟା ନିରୂପଣ କରିପାରିବ ବିନା ଭାଗକ୍ରିୟାରେ। ବୁଝିପାରିଲ? ବିନା ଭାଗକ୍ରିୟାରେ। ଚ କ୍ୱେଶ୍ଚିନ୍ ଦେଖ, ଚ କ୍ୱେଶ୍ଚିନ୍ ଦେଖ, 37 ବାଇ 21 ଦେଇଛି। କେତେ ଦେଇଛି? 37 ବାଇ 21। 21 ହେଉଛି ଗୋଟେ ଯୌଗିକ ସଂଖ୍ୟା, ତାକୁ ଆମେ ଭାଙ୍ଗିଦେବା। 21 ଯେ କେତେ? 7 ଗୁଣନ 3। 2 5 ଅଛି କି ହରରେ?
ତେଣୁ ଇଏ ହେବ କି ସଂଖ୍ୟା? ଅସୀମ ଦଶମିକ ସଂଖ୍ୟା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ 6। 6 ଦେଖ, 49/14। ଏଇଠି ଦେଖ, 49/14, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇଟା ବେଳେ ବେଳେ ପିଲାମାନେ ଜାଣିପାରନ୍ତି ନାହିଁ। 14ଟାକୁ କ'ଣ ଭାବନ୍ତି? 14ଟାକୁ କ'ଣ ଭାବନ୍ତି? 2 ଗୁଣନ 7। ଏଠି ଗୋଟେ କ'ଣ ରହିଗଲାଣି? 7 ରହିଗଲାଣି। ତେଣୁ ଏଠି ଅସୀମ ହେବ। କ'ଣ ହେବ? ଅସୀମ। କିନ୍ତୁ ଇଏ ଅସୀମ ହେବ ନାହିଁ, ଇଏ କ'ଣ ହେବ? ସସୀମ। ଏଇଟାକୁ ଧ୍ୟାନ ଦେବ। 49 କହିଲେ କେତେ? 7 ଗୁଣନ 7, 2 ଗୁଣନ 7। ତ 7କୁ 7 କ'ଣ ହେଉଛି? କଟି ଯାଉଛି। ବୁଝିପାରିଲ? ତ ଆନ୍ସର କେତେ ହେଉଛି? 7/2। 49/14 ଯେ କେତେ? 7 ବିଭକ୍ତ 2। ତେଣୁ ହରରେ କିଏ ରହିଲା? 2 ରହିଲା। ଏଠି କିନ୍ତୁ 2 ବ୍ୟତୀତ କିଏ ଥିଲା? 7 ଥିଲା। ତେଣୁ ପିଲାମାନେ ଉପରକୁ ଧ୍ୟାନ ନ ଦେଇ କ'ଣ କରନ୍ତି? ଲବକୁ ଧ୍ୟାନ ନ ଦେଇ ବେଳେବେଳେ କ'ଣ କରନ୍ତି? 2 7, ସାର୍ ତ କହିଥିଲେ 2 5 ବ୍ୟତୀତ ଆଉ କିଛି ରହିଲେ ସେଇଟା କ'ଣ? ଅସୀମ। ଏଇଠି ମିଷ୍ଟେକ୍ ଜଣ ଜଣ କରିଦିଅନ୍ତି, କିନ୍ତୁ ଇଏ ହେବ କ'ଣ? ସସୀମ ଦଶମିକ ସଂଖ୍ୟା। କ'ଣ ହେବ? ସସୀମ। କାହିଁକି ସସୀମ ହେଲା ବୁଝିପାରିଲ ତ? ହଁ, ଇଏ କ'ଣ? ସସୀମ ଦଶମିକ ସଂଖ୍ୟା। କାହିଁକି ନା 49 ଥିଲେ ମଧ୍ୟ ଲବରେ ଏଇ 7 ଦ୍ୱାରା 49 କ'ଣ ହେଉଛି? କଟି ଯାଉଛି। ବୁଝିହେଲା? ବୁଝିପାରିଲ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଜ। ତାପରେ କିଏ ଅଛି? ଜ। ଜ ଦେଖିବା କ'ଣ ଅଛି। ଜ କ୍ୱେଶ୍ଚିନ୍ ଦେଖ ଅଛି 126 ବାଇ କେତେ? 45। 126 ବାଇ 45, ଉଭୟ କ'ଣ ଅଛି? ଯୌଗିକ ସଂଖ୍ୟା ଅଛି। ତାକୁ ମୌଳିକ ସଂଖ୍ୟାରେ ଆଗ ପରିଣତ କରିବା। ବୁଝିହେଲା? 126 ଯେ କେତେ କିରେ? 126, 126, 212, 2 3 6, 2 3, ସରି, 2ରେ ବିଭାଜ୍ୟ ହେବ ନାହିଁ, 3ରେ ବିଭାଜ୍ୟ କରିବ, ଭାଗ କରିବା। 3 3 ଦୁଗୁଣେ 6, 3 କେ 3, 3 2 ଗୁଣେ 6, 3 କେ 3, ତାପରେ କିଏ ହେବ? 3 ସତା 21। ବୁଝିହେଲା? 212, 2 3 6, 3 2 ଗୁଣେ 6, 3 କେ 3, 3 ସତା 21, ଅର୍ଥାତ୍ 2 ଗୁଣନ 3 ଗୁଣନ 3 ଗୁଣନ 7। ସେଭଳିଆ 45 କେତେ ହେବ? 9 9 ପଞ୍ଚା 45, 9 ଯେ 3 3 9। ତ ଆମେ ଲେଖିବା 3 ଗୁଣନ 3 ଗୁଣନ 5। ବୁଝିପାରିଲ? 3 3 9, 9 ପଞ୍ଚା 45। ତ ଦେଖ, 3କୁ 3 କ'ଣ ହେଲା? ଆଉ 3କୁ 3 କ'ଣ ହେଲା? ତ 2 ସତା 14। ଲବରେ କିଏ ରହିଲା? 2 ଆଉ 7, 2 ସତା 14। ହରରେ କିଏ ରହିଲା? ମୁଁ କହିଛି ହରରେ 5 କିମ୍ବା 2 କିମ୍ବା 5 2 ଉଭୟ ଥିଲେ ସେଇଠି ହେଉଛି କି ସଂଖ୍ୟା? ସସୀମ ଦଶମିକ ସଂଖ୍ୟା। ତେଣୁ ଇଏ କି ସଂଖ୍ୟା ହେବ? ସସୀମ ଦଶମିକ ସଂଖ୍ୟା। ବୁଝିହେଲା? ଏଭଳି ଭାବରେ କୌଣସି ସଂଖ୍ୟାକୁ ବିନା ଭାଗ କ୍ରିୟାରେ ମଧ୍ୟ ସେଇଠି ସସୀମ ଦଶମିକ ସଂଖ୍ୟା ନା ଅସୀମ ଦଶମିକ ସଂଖ୍ୟା ନିର୍ଣ୍ଣୟ କରିପାରିବା। ବୁଝିହେଲା? ଆରେ ବୁଝିଲ କି?